ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ ଶ୍ରୀମନ୍ଦିର ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଶ୍ରୀମନ୍ଦିର ସଂସ୍କାର ପାଇଁ ପିଆଇଏଲ୍ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ ପରେ ମାନ୍ୟବର କୋର୍ଟ ଶ୍ରୀମନ୍ଦିରରେ ସଂସ୍କାର ଆଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଗତକାଲି ଏହି ନିର୍ଦ୍ଦେଶନାମା ପାଇବା ପରେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି ଭକ୍ତମାନଙ୍କ ଏବଂ ସେବାୟତଙ୍କ ଅବଗତି ନିମନ୍ତେ ଏକ ନୋଟିସ୍ ଜାରି କରିଛନ୍ତି। ଅନ୍ୟପଟେ ଏହି ନୋଟିସକୁ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଭକ୍ତମାନେ ସ୍ୱାଗତ କରିଥିବା ବେଳେ ସେବାୟତମାନେ ଏହାକୁ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ଏଣିକି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସିଧା ସମ୍ପର୍କ, ଚଳିବନି ସେବକଙ୍କ ଦାଦାଗିରି। ରିଟ୍ ପିଟିସନ ନମ୍ବର 649/18 ତାରିଖ 8/6/2018ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କ ଦ୍ୱାରା ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ନୈବେଦ୍ୟ, ଶ୍ରଦ୍ଧାଞ୍ଜଳି, ଦାନ ଅର୍ଥ କିମ୍ବା ବସ୍ତ୍ର କୌଣସି ସେବକ କିମ୍ବା ତାଙ୍କ ସହଯୋଗୀ ଏବଂ କର୍ମଚାରୀମାନେ ଗ୍ରହଣ କରିପାରିବେ ନାହିଁ। ଏହି ଦାନକୁ ହୁଣ୍ଡି ବା ସୂଚନା କେନ୍ଦ୍ର କିମ୍ବା ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରେ ପଇଠ କରି ରସିଦ ନେଇପାରିବେ। ସୁପ୍ରିମକୋର୍ଟଙ୍କ ରାୟକୁ ଭକ୍ତମାନେ ଏବେ ସ୍ୱାଗତ କରିଛନ୍ତି। ବିଗତ ଦିନମାନଙ୍କରେ ହେଉଥିବା ଶୋଷଣରୁ ଆମେ ଏବେ ତ୍ରାହି ପାଇବୁ ବୋଲି ମତ ରଖିଛନ୍ତି।
କିଶୋର ଚନ୍ଦ୍ର ପଣ୍ଡା। ଏକଦମ ବହୁତ ସ୍ୱାଗତ ଯୋଗ୍ୟ। ଆଉ ସେଇ ଡିସିଜନଟା ନେଇଛନ୍ତି ପୁରା ଐତିହାସିକ କୁହାଯିବ। ଆଉ ଆମର ମନ୍ଦିର ପାଇଁ ନିହାତି ଦରକାର ଥିଲା ସେଇଟା। ଆଉ ଯାହା ବି ହେବ, ବର୍ତ୍ତମାନ ମୁଁ ଭାବୁଛି ଯଦି ଇମ୍ପ୍ଲିମେଣ୍ଟ ହେବ, ତାହେଲେ ବହୁତ କିଛି ଉନ୍ନତି ହେବ ଆଉ ଭକ୍ତଟା ଭକ୍ତି ଭାବନା ନେଇକରି ଘରକୁ ଫେରିବ।
ହଁ, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ସୁପ୍ରିମକୋର୍ଟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ବି ଭକ୍ତମାନେ ଦେଉଥିଲେ ଶ୍ରୀମନ୍ଦିର ବା ମହାପ୍ରଭୁଙ୍କର ଦାନ ଦକ୍ଷିଣା ହିସାବରେ, ସେଇଟା ବର୍ତ୍ତମାନ ଯଦି ହୁଣ୍ଡିରେ ପଡ଼ିବ, ନିଶ୍ଚିତ ଭାବେ ସେ ଜଗନ୍ନାଥ ବା ମହାପ୍ରଭୁଙ୍କର ସେବାରେ ଲାଗିବ। ଯାହା ବି ଲୋକମାନଙ୍କ ଶଙ୍କା ଥିଲା ଯେ ତାଙ୍କ ପଇସାର ଦୁରୁପଯୋଗ ହେଉଛି କିମ୍ବା ତାଙ୍କଠୁ ଲୁଟ୍ ହେଉଛି କିମ୍ବା ଯାହା ବି ଭାବୁଥିଲେ, ଏହାଦ୍ୱାରା ସେମାନେ ବି କିଛି ଭାବିବେ ଯେ ନା, ତାଙ୍କ ପଇସାର ସବୁ ସଦୁପଯୋଗ ହେଉଛି ବା ମହାପ୍ରଭୁଙ୍କ ବିନିଯୋଗରେ ଲାଗୁଛି। ଏହା ଏକ ଆଗାମୀ ଦିଗରେ ଏହା ଭଗବାନଙ୍କର ହୁଣ୍ଡିର ବୃଦ୍ଧି ବା ତାଙ୍କର ଇନକମ୍ ବା ଯାହା ଆୟରେ ବହୁତ ଗୁଣରେ ବୃଦ୍ଧିର ସହାୟକ ହେବ।
ଅନ୍ୟପଟେ ଏଭଳି ରାୟକୁ ମଧ୍ୟ ସେବାୟତମାନେ ସ୍ୱାଗତ କରିଛନ୍ତି। ସେବାୟତ ଦାନ ନୁହେଁ, ଦକ୍ଷିଣା ଗ୍ରହଣ କରିଥାନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଦାନ ଅର୍ଥ କିମ୍ବା ଦାନ ସାମଗ୍ରୀ ଉପରେ କଟକଣା ଜାରି କରିଛନ୍ତି, କିନ୍ତୁ ଦକ୍ଷିଣା ଉପରେ ନୁହେଁ। ତେଣୁ ଏହା ଆଗରୁ ଦାନ ଶ୍ରୀମନ୍ଦିର ପ୍ରଶାସନ ନେଉଥିଲା, ଏବେ ମଧ୍ୟ ନେବ ବୋଲି ମତ ରଖିଛନ୍ତି ସେବାୟତ। ରତ୍ନଭଣ୍ଡାର ଉପରୁ ନଜର ହଟାଇବା ଚାଲ ବୋଲି ମଧ୍ୟ ମତ ଦେଇଛନ୍ତି ସେବାୟତ।
ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଦାନ ଉପରେ, ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। ଏବଂ ସେ ବି ଆହୁରି କିଛି ଜିନିଷ କହିଛନ୍ତି, ସେବାୟତମାନଙ୍କର, ଭକ୍ତମାନଙ୍କର କେଉଁଭଳି ଭାବରେ ଦର୍ଶନ ଠିକ୍ ଭାବରେ ହେବ ଏବଂ ସେଠି ଅତ୍ୟଧିକ CCTV camera ଲାଗିବ ଏବଂ ସେଠି ଯେଉଁ ପ୍ରକାର ଦୌରାତ୍ମ୍ୟ ହେଉଛି ସେଗୁଡ଼ା କେମିତି ରୋକାଯାଇପାରିବ, ଏ ସମସ୍ତ ଗ୍ରହଣଯୋଗ୍ୟ ପଦକ୍ଷେପ। ଏବଂ ଆମର କଥା ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଦାନ ଉଦ୍ଦେଶ୍ୟରେ ସେ ଟିପ୍ପଣୀ ଦେଇଛନ୍ତି। ଦାନର ଅର୍ଥ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଡୋନେସନ୍ ଦେଉଛନ୍ତି ତାର ରସିଦ ଏଠି କଟା ହେଉଛି ଶ୍ରୀମନ୍ଦିର ଶ୍ରୀମୁଖର କାର୍ଯ୍ୟାଳୟରେ। ଜଗନ୍ନାଥ ମନ୍ଦିର ଭିତରେ ଡୋନେସନ୍ ବକ୍ସ ଅଛି, ଜଗନ୍ନାଥ ଭିତରେ ରସିଦ କଟା ହେଇ ଡୋନେସନ୍ ଆଦାୟ ହେଉଛି, ଜଗନ୍ନାଥ ମନ୍ଦିର ଭିତରେ ହୁଣ୍ଡି ରହିଛି, ଜଗନ୍ନାଥ ମନ୍ଦିର ଭିତରେ ଦାନ ବାକ୍ସ ରହିଛି, ଜଗନ୍ନାଥ ମନ୍ଦିର ବାହାରେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ସେଠି ବି ଦାନ ଆଦାୟ ହେଉଛି ରସିଦ ଦ୍ୱାରା। ଏ ସମସ୍ତ ଜିନିଷ ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି ସେ ଅନୁସାରେ ଚାଲିଛି। ଲୁଗା, ଧୋତି, ଚାଦର, ଶାଢ଼ୀ, ଯିଏ ସୁନା ରୂପା ଯିଏ ଯାହା ଦେଲା, ଏ ସମସ୍ତ ଜିନିଷ ମନ୍ଦିରରେ ଗଚ୍ଛିତ ହେଉଛି ଏବଂ ତାର ରସିଦ ଭକ୍ତମାନେ ପାଉଛନ୍ତି। ସୁପ୍ରିମକୋର୍ଟରେ PIL file ହେଲା, ସନ୍ଧ୍ୟାବେଳକୁ ତାର ରାୟ ପ୍ରକାଶ ପାଇଲା। କାଲି ତରବରିଆ ଭାବରେ ଜଗନ୍ନାଥ ମନ୍ଦିରର ଯେଉଁ ସୁନା ସେମାନେ ଗଚ୍ଛିତ ରଖିଥିଲେ, ମନ୍ଦିର ପ୍ରଶାସନ ତରବରିଆ ଭାବରେ କାଲି ନେଇକି ତାକୁ ଲକର ଖୋଲିକିରି ଡିପୋଜିଟ୍ କଲେ। ଏ ଗୋଟେ ଦିନରେ ସମସ୍ତ ଜିନିଷ ଘଟିଲା। ତେଣୁକରି ଆମର ମାନେ ଏଠି ଆମେ ଯାହା ସନ୍ଦେହ ପ୍ରକାଶ କରୁଛୁ, ଏ ପ୍ରୟୋଜିତ କାର୍ଯ୍ୟକ୍ରମ। ତେଣୁକରି ବର୍ତ୍ତମାନ ଗୋଟେ ପଟେ ଚାବି ଜିନିଷକୁ ଚାଲିଛି, ହୋ ହଲା ଖୋଜାଖୋଜି ଚାଲିଛି, ତାକୁ ୟାକୁ ନଜରରୁ ହଟିବା ପାଇଁ ବର୍ତ୍ତମାନ ଏଇଭଳି ଗୋଟେ ତରବରିଆ ଭାବରେ PIL ଦାଖଲ କରି ଏ ଯୋଜନାବଦ୍ଧ କାର୍ଯ୍ୟକ୍ରମ କରାଯାଇଛି। ପ୍ରଶାସନକୁ ଅନୁରୋଧ, ରାଜ୍ୟ ସରକାର ନିଜେ ଅନୁଧ୍ୟାନ କରି ଯେଉଁ ରାୟର ସମସ୍ତ ଦିଗକୁ ଅନୁଧ୍ୟାନ କରିକିରି କ'ଣ ପରାମର୍ଶ ନେବା କଥା ସତୀ ନିଜ ସାଙ୍ଗରେ ଆଲୋଚନା କରି ନିଅନ୍ତୁ।
ତେବେ ଆଗାମୀ ଦିନରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ଶ୍ରୀମନ୍ଦିର ପ୍ରଶାସନ କିଭଳି ପାଳନ କରୁଛି, ତାହା ଉପରେ ସମସ୍ତଙ୍କ ନଜର।
ପୁରୀରୁ ଗତ 28 ତାରିଖଠାରୁ ଆରମ୍ଭ ହୋଇଥିବା ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ସଚେତନ ନାଗରିକ ସ୍ଥାନୀୟ ଗୁଣ୍ଡିଚା ମନ୍ଦିରଠାରୁ ହସ୍ପିଟାଲ ଛକ ଯାଏଁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆସିଥିଲେ। ଶିଶୁମାନଙ୍କ ସୁରକ୍ଷା ସାମୂହିକ ଦାୟିତ୍ୱ ହୋଇଥିବା ବେଳେ ଛୋଟ ଛୋଟ ପିଲାଙ୍କ ପ୍ରତି ହୋଇଥିବା ପାଶବିକ ଅତ୍ୟାଚାର, ନିର୍ଯାତନା ଓ ଦୁଷ୍କର୍ମ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ୟୁନିସେଫ୍ ସହାୟତାରେ ପ୍ରତି ଜିଲ୍ଲାରେ ଦୁଇଟି ଲେଖାଏଁ ପରିରଥ ପରିକ୍ରମା କରିଥିଲା।
ଆଜି ଆମର ପରୀ ଏକ୍ସପ୍ରେସର ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚ, ପରୀ ଏକ୍ସପ୍ରେସ ଆମର କାଲି 12 ତାରିଖ ଦିନ ଉଦଯାପନ ହେବ। ସେଇ ଉଦ୍ଦେଶ୍ୟରେ ଆମେ ଆଜି ପ୍ରତି ଜିଲ୍ଲା ସଦର ମହକୁମାରେ ଆମର ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚର ଆୟୋଜନ କରାଯାଇଛି। ତ ସେଇ ସଚେତନତା ଯେଉଁ ଆମେ ଯେଉଁ ପରୀ ରଥ ଆସି ଆମ ପୁରୀରେ 6 ତାରିଖ ଯାଏଁ ବୁଲୁଥିଲା, ଆଉ ସେଇ ତାର ଗୋଟେ ଏଇଟା ଗୋଟେ ଏକ୍ସଟେନସନ୍। ଏବଂ ଆମେ ଆଜି ଗୁଣ୍ଡିଚା ମନ୍ଦିରରୁ ହସ୍ପିଟାଲ ଛକ ପର୍ଯ୍ୟନ୍ତ ପାଖାପାଖି 400ରୁ 500 ଲୋକ ଆମର କ୍ୟାଣ୍ଡେଲ ମାର୍ଚ୍ଚରେ ଭାଗ ନେଇଛନ୍ତି। ଏବଂ ଏଠୁ ଗଲା ପରେ ହସ୍ପିଟାଲ ଛକରେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଅଛି। ତ ଏଇଟା ମୁଁ ଆଶା କରେ କି ଏଇ ଯେଉଁ 15 ଦିନିଆ ପ୍ରୋଗ୍ରାମ ଆମର ଜନସଚେତନତା ଯେଉଁ ସୃଷ୍ଟି କରିଛି ଏବଂ ଯେଉଁ ଅଭୂତପୂର୍ବ ସଫଳତା ତାକୁ ଆମର ପାର୍ଟିସିପେସନ୍ କରି ଲୋକମାନେ ଦେଇଛନ୍ତି, ଏଇଟା ଆମର ବର୍ଷ ସାରା କଣ୍ଟିନ୍ୟୁ କରିବ। ଏବଂ ବର୍ତ୍ତମାନ ଏହାକୁ ସରକାର ମଧ୍ୟ ଯୋଜନା କଲେଣି ଯେ ଏଇ ଗୋଟେ ପ୍ରୋଗ୍ରାମକୁ, ଏଇ ଆୱାରନେସ୍ ପ୍ରୋଗ୍ରାମଟାକୁ ତାଙ୍କ କାର୍ଯ୍ୟକ୍ରମଭୁକ୍ତ କରିବେ। ତ ମୁଁ ପୁରା ଓଡ଼ିଶାବାସୀଙ୍କୁ ଏବଂ ପୁରୀବାସୀଙ୍କୁ ଧନ୍ୟବାଦ ଦେବି ଯେ ସେଇ ଆମର ଏଇ ପ୍ରୟାସକୁ ସଫଳ କରିଛନ୍ତି। ଧନ୍ୟବାଦ।
ନେପାଳର ଆର୍ମି ଜେନେରାଲ ମୁଖ୍ୟ ରାଜେନ୍ଦ୍ର ଛେତ୍ରୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଫେରିଛନ୍ତି। ଆର୍ମି ତଥା ଓଡ଼ିଶା ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆର୍ମି ଜେନେରାଲ ମୁଖ୍ୟ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ସୂଚନା ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। ଆର୍ମି ଜେନେରାଲ ମୁଖ୍ୟ ମନ୍ଦିର ବେଢ଼ା ପରିକ୍ରମା କରି ଶ୍ରୀଜୀଉଙ୍କୁ ଦର୍ଶନ କରି ଓ ପୂଜାର୍ଚ୍ଚନା କରିବା ସହ ମା ମହାଲକ୍ଷ୍ମୀ ଓ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରରେ ମଧ୍ୟ ଦର୍ଶନ କରିଥିଲେ। ନିର୍ଯାତିତ ଓ ଅସହାୟ ମହିଳାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ ଜଣେ କିନ୍ନର ଜଣେ ବିବାହିତା ନାରୀ ଅନିମା ପ୍ରଧାନଙ୍କ ସ୍ୱାମୀଙ୍କୁ ଅପହରଣ କରି ନେଇଯାଇଛି। ଏନେଇ ନିର୍ଯାତିତା ମହିଳା ପକ୍ଷରୁ ମହିଳା କମିଶନ, ସିବିଆଇ, ଡିଜି ଓ ଅନ୍ୟାନ୍ୟ ପଦାଧିକାରୀଙ୍କୁ ଦେଖା ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ନାରୀ ଶକ୍ତିର ପରିଚୟ ସୁଶ୍ରୀ ପକ୍ଷରୁ ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ।
ମୁଁ ଅନିମା ପ୍ରଧାନ। ମୁଁ ବାହା ହେଇଛି ସୁନ୍ଦରପଦା। ସ୍ୱାମୀ ନାଁ ହେଉଛି ମୋର ଅଶୋକ ସନ୍ତୋଷ କୁମାର ଚମ୍ପତି। ମୁଁ 3 ବର୍ଷ ହେଲା ବାପ ଘରେ ରହିଛି। ମୋର ମା ବାପା ନାହାନ୍ତି, ଭାଇ ଭାଉଜ ପାଖରେ ରହିଛି। ମୋ ଭାଇ ଭାଉଜ ବାରମ୍ବାର ଯାଇଥିବାରୁ ସେମାନେ ମୋତେ ଆମ ଭାଇ ଭାଉଜ ଗାଳିମନ୍ଦ ଦେଇ ମୋତେ ବାଡ଼ିଆ ମାରିକରି ଘରେ ଛାଡ଼ିଛନ୍ତି। ମୁଁ ଥାନା ଫାଣ୍ଡି କୌଣସି ଆଶ୍ରୟ ନେଇନଥିଲି। ଘରର ମାନ ସମ୍ମାନ, ଶାଶୁଘର ମାନ ସମ୍ମାନ, ଇଜ୍ଜତ ଯୋଗୁରୁ ରହିଥିଲି। ମୁଁ କହିଲି ସମାଧାନ ଉପରେ ହେଇଗଲେ ମୁଁ ଘରକୁ ଯିବି। ଯେଉଁ ଶୁଣିନଥିଲେ। ମୁଁ ବାଧ୍ୟ ହେଇ ସୁଶ୍ରୀ ଅନୁଷ୍ଠାନକୁ ଅରୁଣିମା ନନ୍ଦକୁ ମୁଁ ଆପ୍ଲିକେସନ୍ ଦେଇକି ଜଣେଇଲି। ସିଏ ମୋର ଷ୍ଟେପ୍ ନେଇ ମୋ ଶାଶୁଘରକୁ ଯାଇ ଶାଶୁଘର ସବୁ ବୁଝାବୁଝି କରି, ସେତେବେଳେ ମୀରା ଆସିକିରି ମାୟାଧର ପଡ଼ା ମିଛ କିନ୍ନର ଆସିକି ସେଇଠି ମୁଁ ବହୁତ ବିରୋଧରେ ସୃଷ୍ଟି ଗଣ୍ଡଗୋଳ କଲା। ତାପରେ ଅରୁଣିମା ନନ୍ଦ ମୀରା ପରିଡ଼ାକୁ ବୁଝାବୁଝି କରି ତା ଘରକୁ ମୋତେ ନେଇକିରି ଦୁଇଥର କାଉନସିଲର କରିକି ଗୋଡ଼ ହାତ ତଳେ ପଡ଼ିଥିଲି। ମୀରା ପରିଡ଼ା କହିଲା, ତୋ ଇଚ୍ଛା, ତୁ ଯାହା କରୁଛୁ କରେ, ତୋ ସ୍ୱାମୀ ତୋତେ କେମିତି ରଖୁ ନ ରଖୁ କ'ଣ। ମୋ ସ୍ୱାମୀ ବହୁତ କଥା ମୋତେ ଇଆଡ଼ୁ ସିଆଡ଼ୁ କଲା, ମୋତେ ଗାଳିମନ୍ଦ ଦେଲା। ବାଧ୍ୟ ନେଇକି ଆସିକିରି ମୁଁ ଦାବି କରୁଛି, ଆଗକୁ ଯଦି ମୋତେ ନ୍ୟାୟ ନ ମିଳିଲା, ମୁଁ ଶହ ଶହ ହଜାର ହଜାର ଲେଡ଼ିସ୍ ମହିଳା ଧରି ନବୀନ ପଟ୍ଟନାୟକ ଘର ଦ୍ୱାରେ ଧାରଣା ଦେବି। ମୋତେ ନ୍ୟାୟ ନ ମିଳିଲେ ସେଇଠି ମୁଁ ଆତ୍ମହତ୍ୟା କରିବି। ଅଶୋକ ସନ୍ତୋଷ କୁମାର ଚମ୍ପତି, ମୀରା ପରିଡ଼ା ମିଛ, ମାୟାଧର ପରିଡ଼ା ମିଛ କିନ୍ନର, ମୁଁ ତା ନାଁରେ ଲେଖି ମୁଁ ସେଇଠି ସୁଇସାଇଡ଼ ଆତ୍ମହତ୍ୟା କରିବି।
ଜୟ ଜଗନ୍ନାଥ। ଅରୁଣିମା ନନ୍ଦ, ସୁଶ୍ରୀ ସଂଗଠନର ସଭାନେତ୍ରୀ। ଆମେ ଗତ 23 ତାରିଖ ମଧ୍ୟ ଏଇ ଝିଅଟି ଆମ ପାଖରେ ଯେଉଁ ବସିଛି ଅନିମା ପ୍ରଧାନ, ତା ପାଇଁକି ଆମେ ନ୍ୟାୟ ମାଗିଥିଲୁ। ଆମେ ମହିଳା କମିଶନ ଦ୍ୱାରସ୍ଥ ହେଲା ପରେ ଆମେ ଏସବୁ କାର୍ଯ୍ୟକ୍ରମ କରୁଛୁ, ଯାହାଦ୍ୱାରା କି ମହିଳାମାନଙ୍କର ମନ୍ଦିର ହେଲା ମହିଳା କମିଶନ। ଆମେ ସେଠିକି ଯାଇଥିଲୁ ନ୍ୟାୟ ପାଇବା ପାଇଁ। ସେଠି କୁହାହେଲା ତାକୁ ମେଣ୍ଟେନାନ୍ସ ଦେବା ପାଇଁକା, କିନ୍ତୁ ସେ ମେଣ୍ଟେନାନ୍ସ ଦେଲେ ନାହିଁ। ତାଙ୍କ ସ୍ୱାମୀ ସେ ଭୁବନେଶ୍ୱର ସ୍ଥିତ ସୁନ୍ଦରପଦାରେ ବାହା ହେଇଛନ୍ତି। ତାଙ୍କ ସ୍ୱାମୀଙ୍କ ନାଁ ହେଲା ସନ୍ତୋଷ କୁମାର ଚମ୍ପତି। ଗତ 6 ମାସ ତଳେ ଲିଖିତ ଅଭିଯୋଗ କରି ଆମ ସଂଗଠନକୁ ସେ ଜଣାଇଥିଲେ, ଯାହାଦ୍ୱାରା କି ମୁଁ ତାଙ୍କ ଶାଶୁଘରକୁ ଯାଇଥିଲି ଗୋଟେ ଥର କାଉନସେଲିଂ କରିବାକୁ, ଆଉ ଯେଉଁ ଆମର ମୀରା ପରିଡ଼ା ଯେଉଁ ନକଲି କିନ୍ନର, ତା ପାଖକୁ ମଧ୍ୟ ଦୁଇଥର ଯାଇଥିଲି, କିନ୍ତୁ କିଛି ସୁଫଳ ମିଳିଲାନି।
ତାପରେ ଆମେ ଡିଜିଙ୍କଠୁ ନେଇକି ମାନବାଧିକାର କମିଶନ, ମହିଳା ମନ୍ତ୍ରୀ ଆମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖକୁ ଲିଖିତ ଅଭିଯୋଗ ଦିଆହେଇଛି, କିନ୍ତୁ କିଛି ବି ସୁଫଳ ମିଳିଲାନି। 8 ଦିନ ପରେ ଆମେ ଏଇଟା ଆଜି କହିବାକୁ ଚାହୁଁଛୁ, ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଗୋଟେ ଝିଅର କ'ଣ ବୁକଟା କାହାଣୀ ଆଜି ପର୍ଯ୍ୟନ୍ତ ସେ ଶୁଣିପାରିଲେନି? ମାସେ ହେଲାଣି ଆମେ ଏଇ ଗୋଟିଏ ଥିରେ ଆମେ ଲାଗିଛୁ ଯେ ତାକୁ କିଛି ନ୍ୟାୟ ମିଳୁ। ତା ମାନେ ନୁହେଁ ଯେ ୟା ଭଳିଆ ବି ବହୁତ ନାରୀ ଅଛନ୍ତି, ସେମାନେ ମଧ୍ୟ ସଙ୍କୋଚ ଆଉ ଲଜ୍ଜାରେ ବାହାରକୁ ଆସିପାରୁନାହାନ୍ତି। କିନ୍ତୁ ଆମେ ଗୋଟେ ଝିଅକୁ ଯଦି ବାହାର କରିପାରିଲୁ, ତା ଦ୍ୱାରା ତ ଆଉ 5ଟି ତ ଉପକୃତ ହେଇପାରିବେ, କିଛି ତ ନ୍ୟାୟ ପାଇପାରିବେ। ମୁଖ୍ୟ ଦାବି ହେଲା ସରକାରଙ୍କ ପାଖରେ ୟାକୁ କିଛି ନ୍ୟାୟ ମିଳୁ, ଯେଉଁଟାକି ତା ପରିବାର ବର୍ଗ ତାକୁ ସପୋର୍ଟ କରନ୍ତୁ, ତା ଶାଶୁଘର ଲୋକ। ଇଏ ଝିଅଟିର ବାପା ମା ନାହାନ୍ତି, କେତେ ଦିନ ସେ ଭାଇ ଭାଉଜଙ୍କ ଘରେ ପଡ଼ିକି ରହିବ?
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଶ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଆଜି ଦୁଇଦିନିଆ ରାଉରକେଲା ଗସ୍ତରେ ଆସି ପହଞ୍ଚିଛନ୍ତି। ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ଶ୍ରୀ ସିଂ ଏବଂ ଶ୍ରୀ ଓରାମ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ନୂତନ ଭାବେ ନିର୍ମିତ ହେବାକୁ ଥିବା ବର୍ନ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ସୁପର ସ୍ପେଶାଲିଟି ବ୍ଲକର ଶିଳାନ୍ୟାସ କରିଥିଲେ। ଏହାର ନିର୍ମାଣ ପାଇଁ ପ୍ରାୟ 10 କୋଟି ଟଙ୍କା ବ୍ୟୟ କରାଯିବ। ଏହାଫଳରେ ରୋଗୀମାନଙ୍କୁ ଅଧିକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ। ଶ୍ରୀ ସିଂ ରାଉରକେଲା ଇସ୍ପାତ କାରଖାନାର ବ୍ଲାଷ୍ଟ ଫର୍ନେସ୍ ପାର୍ବତୀର ନବକଳେବରକୁ ଲୋକାର୍ପଣ କରିବା ସହିତ ନୂତନ ପ୍ଲେଟ୍ ମିଲ୍ ପରିଦର୍ଶନ କରିବେ। ଏହି ବ୍ଲାଷ୍ଟ ଫର୍ନେସ୍ ସେଲ୍ର ପ୍ରଥମ ବ୍ଲାଷ୍ଟ ଫର୍ନେସ୍। ନବୀକୃତ ବ୍ଲାଷ୍ଟ ଫର୍ନେସ୍ର ଅଧିକ ବୃହତ୍ ହେବା ସହିତ ଏଥିରେ ଉନ୍ନତ ବୈଷୟିକ କୌଶଳମାନ ସ୍ଥାନ ପାଇଛି। ଏଥିରୁ ବାର୍ଷିକ ଉତ୍ପାଦନ କ୍ଷମତା 1.015 ନିୟୁତ ଟନ୍ ହେବ ବୋଲି କାରଖାନା ସୂତ୍ରରୁ ଜଣାପଡ଼ିଛି। ଇସ୍ପାତ ମନ୍ତ୍ରୀ ଶ୍ରୀ ସିଂଙ୍କ ସହିତ ଇସ୍ପାତ ସଚିବ ଅରୁଣା ଶର୍ମା, joint secretary Puneet Keswal, OSD steel minister Vinay Kumar, SAIL ଅଧ୍ୟକ୍ଷ ଶ୍ରୀ ପି କେ ସିଂ ପ୍ରମୁଖ ରହି କାରଖାନାର ବିଭିନ୍ନ ସମସ୍ୟା ସହ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଇସ୍ପାତ ସହରରେ ପହଞ୍ଚିଛନ୍ତି ରାଷ୍ଟ୍ରୀୟ ତଥା ଅନ୍ତରାଷ୍ଟ୍ରୀୟ ପୁରସ୍କାର ବିଜେତା ଜ୍ୟୋତିଷ ଆଚାର୍ଯ୍ୟ ପଣ୍ଡିତ ହନୁମାନ ମିଶ୍ର। ସେ ଦ୍ୱିତୀୟ ଥର ପାଇଁ ଇସ୍ପାତ ସହରକୁ ଆସିଛନ୍ତି। ପ୍ରସାଦ ଜୁଏଲର୍ସ ପକ୍ଷରୁ ଆମନ୍ତ୍ରିତ ପଣ୍ଡିତ ହନୁମାନ ମିଶ୍ରା ଆଜି ଏବଂ ଆସନ୍ତାକାଲି ରାଉରକେଲା ମୁଖ୍ୟମାର୍ଗ ସ୍ଥିତ ଜେବର ବଜାରରେ ଅବସ୍ଥିତ ପ୍ରସାଦ ଜୁଏଲର୍ସରେ ଉପସ୍ଥିତ ରହି ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଇଚ୍ଛୁକ ବ୍ୟକ୍ତିମାନେ ସେମାନଙ୍କ ସମସ୍ୟା ନେଇ ପଣ୍ଡିତ ମିଶ୍ରାଙ୍କ ସହ ଯୋଗାଯୋଗ କରିପାରିବେ ବୋଲି ପ୍ରସାଦ ଜୁଏଲର୍ସ ଅନିଲ ପ୍ରସାଦ ଓ ମୋହିତ ପ୍ରସାଦ ସୂଚନା ଦେଇଛନ୍ତି।
जी, मैं हनुमान मिश्रा और इंटरनेट या टीवी की दुनिया में लोग पंडित लगा देते हैं, यानी पंडित हनुमान मिश्रा। दिल्ली बेस्ड ज्योतिषी हूँ और राष्ट्रीय सहारा के जो चैनल्स हैं उनमें ज्योतिष का कार्यक्रम लेके आया करता हूँ। फिलहाल राउरकेला में हूँ। उद्देश्य लोगों का हित करना है। आत्महित भी हो जाता है लोगों की छोटी छोटी दक्षिणा से, लेकिन अगर ऐसा कई बार मुमकिन नहीं भी हो पाता कि अगर कोई दक्षिणा देने में समर्थ नहीं है तो भी निःशुल्क सलाह देने का प्रयास रहता है। और साथ ही साथ जो प्रसाद ज्वेलर्स हैं जो इस आयोजन को करते हैं तो उनके आयोजन को भी सफल बनाया जा सके, ये भी प्रयास रहता है, क्योंकि मंत्र और रंग चिकित्सा ये बड़ी ही कामयाब पद्धति रही है। और ये जो रत्न चिकित्सा है ये बेसिकली कलर थेरेपी से मिलती जुलती चिकित्सा है। तो रत्न रुद्राक्ष के माध्यम से उपाय किए जाएं और साथ ही कर्म से भाग्य बदलने का प्रयास किया जाए, ये लोगों को मैं बताया करता हूँ। कैसे? कुंडली देखकर, यानी date of birth, birth time, birth place को उनसे लेता हूँ, उनकी कुंडली बनाता हूँ, वर्तमान ग्रह दशा का अध्ययन करता हूँ, जन्मकालीन ग्रह दशा का भी अध्ययन करता हूँ। उनसे जो रिजल्ट मेरी समझ में आता है लोगों को बताता हूँ सॉल्यूशन के साथ। उद्देश्य यही कि लोगों का भला हो और साथ ही साथ जो आयोजक हैं, जो इसमें जितने लोग हैं, सबका भी थोड़ा बहुत लाभ हो जाए।
ରାଉରକେଲା ଇସ୍ପାତ କାରଖାନା ପରିସରର ନିଷେଧାଞ୍ଚଳ ଦେଇ ଚୋରି କରିବା ପାଇଁ କିଛିଦିନ ତଳେ ଫଟା ପାଇପ୍ କଚଡ଼ା ନାଲା ଦେଇ ପ୍ରବେଶ କରିଥିବା କେତେକ ଯୁବକ ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଜିଲ୍ଲା ପୋଲିସ, ଇସ୍ପାତ କାରଖାନା କର୍ମଚାରୀ, ସିଆଇଏସ୍ଏଫ୍, ଅଗ୍ନିଶମ କର୍ମଚାରୀ, ଓଡ୍ରାଫ୍ ଟିମ୍ ପକ୍ଷରୁ ଗତକାଲି ସକାଳୁ ନିଖୋଜ ଯୁବକମାନଙ୍କୁ ଖୋଜିବାର ପ୍ରୟାସ ଆରମ୍ଭ କରାଯାଇଥିଲା। ତେବେ ସନ୍ଧ୍ୟାବେଳକୁ ଗୋଟିଏ ଯୁବକର ମୃତଦେହ ଠାବ କରିବାରେ ସଫଳ ହୋଇଥିଲେ। ଯୁବକର ଚିହ୍ନଟ କରାଯାଇ ପାରିନଥିଲା ବେଳେ ଶବକୁ ଆରଜିଏଚ୍ ମର୍ଗ ହାଉସରେ ରଖାଯାଇଥିଲା। ଆଜି ସକାଳୁ ପୁଣି ଅନ୍ୟମାନଙ୍କର ଖୋଜା ଆରମ୍ଭ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ କାରଖାନା ନିକଟବର୍ତ୍ତୀ ଶୀତଳପଡ଼ା କଚଡ଼ା ପୁଲିଆ ନିକଟରୁ କାରଖାନା ଭିତରକୁ ଯାଇଥିବା ନାଳ ମଧ୍ୟ ଦେଇ କେତେକ ଯୁବକ କାରଖାନା ଭିତରକୁ ଚୋରି ଉଦ୍ଦେଶ୍ୟରେ ପ୍ରବେଶ କରିଥିବା ନେଇ ଖବର ମିଳିଥିଲା। ସେଥିମଧ୍ୟରୁ କେତେକ ବାହାରି ଆସିଥିବା ବେଳେ ଅନ୍ୟ କେତେଜଣ ଭିତରେ ଫସି ଯାଇଥିବା ନେଇ ଜଣାପଡ଼ିବା ପରେ ଏନେଇ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ପୋଲିସର କହିବା ମୁତାବକ, ସେହି ନାଳ ବାଟ ଦେଇ କେମିକାଲ ପାଣି, ବର୍ଜ୍ୟବସ୍ତୁ ସମେତ ପିଚୁ ପାଣି ଆସିଥାଏ। ଯୁବକମାନେ ପଶିବା ପରେ ହୁଏତ ଶ୍ୱାସରୁଦ୍ଧ ହୋଇପାରିଥାନ୍ତି। ତେବେ ସଠିକ ତଥ୍ୟ ଏବେ ଦେବା ସମ୍ଭବ ନୁହେଁ ବୋଲି ପୋଲିସ ଅଧିକାରୀ ଜଣାଇଛନ୍ତି। ଯାଞ୍ଚ ପରେ ପ୍ରକୃତ ଘଟଣା ଜଣାପଡ଼ିବ।
ହାତଟା ହାତ ଏପଟେ ରହିଲା, ହାତ ପଶାଅ ନହେଲେ।
ଆଜ୍ଞା, ବେଶୀ ରସି ହାତ ଏନ୍ତା ହେଇଯାଇଛି, ଆଉ କେନ ଢୁକବା?
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ